ପାହାଡ଼ ଜଙ୍ଗଲ ଘେରା ବିପଦ ସଂକୁଳ ରାସ୍ତା, କେତେବେଳେ କ'ଣ ହେବ କେହି କହିପାରିବେନି। ଏହାରି ଭିତରେ ଏହି ଅସ୍ଥାୟୀ ବ୍ରିଜ୍ ଦେଇ ବଡ଼ ବଡ଼ ବସ୍, ଅନେକ ଯାନବାହନ ଚଳାଚଳ କରୁଛି। ଏବେ ତ ସବୁକିଛି ଠିକ୍ ଅଛି, ହେଲେ ବର୍ଷା ହେଲେ କ'ଣ ହେବ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। କୋରାପୁଟକୁ ରାୟଗଡ଼ା ସହ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ି ବ୍ରିଜ୍ 2022 ଅଗଷ୍ଟ 16ରେ ପ୍ରବଳ ବର୍ଷା ଯୋଗୁଁ ବ୍ରିଜ୍ଟି ଭାସି ଯାଇଥିଲା। ଦୁଇ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଏମିତି ହ୍ୟୁମ୍ ପାଇପ୍ ଉପରେ ଏକ ଅସ୍ଥାୟୀ ପୋଲ କରି ଅସ୍ଥାୟୀ ବ୍ୟବସ୍ଥା ହୋଇଛି।
ବଡ଼ ଗାଡ଼ି ଯିବାଟା ଅସୁବିଧା ହେଉଛି। ପାଣି ଓଭରଫ୍ଲୋ ହେଇଗଲେ, ବର୍ଷା ହେଇଗଲେ ଛୋଟ ଗାଡ଼ି ଦୁର୍ଘଟଣା ବି ବହୁତ ହେଉଛି। ଦୁଇ ତିନିଟା ଗାଡ଼ି ବି ଭାସିଗଲାଣି ବାଇକ୍ ମାନେ। ତେଣୁ ତାର ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେବା କଥା ତାର।
ଆମ୍ବୁଲାନ୍ସ, ମେଡ଼ିକାଲ କ୍ଷେତ୍ର ହେଉ କି ଏଭ୍ରିଥିଙ୍ଗ, ସେଇ ରାସ୍ତା ଦେଇକି ଆମେ ସମସ୍ତେ ଡିପେଣ୍ଡ କରୁଛୁ। ଯେହେତୁ ଆମର କୋରା ମାନେ ଆମର ଲକ୍ଷ୍ମୀପୁର, ବନ୍ଧୁଗାଁ, ନାରାୟଣପାଟଣା ଲୋକ ଯଦି ଆସିବେ କୋରାପୁଟ ହେଡ଼କ୍ୱାର୍ଟରରେ କିଛି କାମ ଥିବ, ସେମାନେ ଟେଣ୍ଡର କରିବୁ, ଟେଣ୍ଡର ହେଇଯିବ କହିଥିଲେ।
ଅସ୍ଥାୟୀ ବ୍ରିଜ୍ରେ ଏବେ ଦୁଇଟି ସମସ୍ୟା ଦେଖାଦେଇଛି। ବଡ଼ ଯାନବାହନ ଚଳାଚଳ ଦ୍ୱାରା ଏହାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଅସରାଏ ବର୍ଷାରେ ବୁଡ଼ି ଯାଉଛି ବ୍ରିଜ୍। ନୂଆ ବ୍ରିଜ୍ କାମ ଅଳ୍ପ କିଛି ଆରମ୍ଭ ହୋଇଛି, ହେଲେ ଅସ୍ଥାୟୀ ବ୍ରିଜ୍ଟେ କରି ଯେମିତି ସବୁକିଛି ଭୁଲି ଯାଇଛି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ସେପଟେ ଏନେଇ ଏନ୍ଏଚ୍ ଅଥରିଟିଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ସମୀକ୍ଷା ହୋଇଛି, ଖୁବ୍ ଶୀଘ୍ର ଟେଣ୍ଡର ଡାକି କାମ ଆରମ୍ଭ ହେବ।
କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଦୀର୍ଘ 3 ବର୍ଷ ପ୍ରାୟ ହେଇଗଲାଣି, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସେ ତାର ଟେଣ୍ଡର ହେଇଛି, କିନ୍ତୁ ସେ ଟେଣ୍ଡର କ୍ୟାନସେଲ୍ ହେଲା କି କାମ ହେଲା, କୌଣସି ଜିନିଷ ଜାଣିପାରୁନାହୁଁ। ଯଦି ଜିଲ୍ଲା_ପ୍ରଶାସନ ଏହାକୁ ତ୍ୱରିତ ନ କରନ୍ତି, ବର୍ତ୍ତମାନ ତ ଆମର ମନସୁନ୍ ପଳାଇ ଆସିଲାଣି, ଅନ୍ତତଃ ପକ୍ଷେ ଆସନ୍ତା ମନସୁନ୍ରେ ଆମେ ଯେମିତି ଅସୁବିଧା ଭୋଗ କରିବୁ ନାହିଁ।
ସେଟା କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ଡିସ୍କସନ୍ କଲୁ। ଆଜି ମଧ୍ୟ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିଟିଂ ଥିଲା, ସେଥିରେ ମଧ୍ୟ ଆଲୋଚନା ହେଇଛି। ଗୋଟେ ଡିଟେଲ୍ ରିପୋର୍ଟ ଆମେ ମାଗିଛୁ। ସେଇଟା ପ୍ରବଲି ଟେଣ୍ଡର ଷ୍ଟେଜ୍ରେ ଥିବ। ତାର ପ୍ରପର ଡିଟେଲ୍ସ ଆସିଲା ପରେ ଆମେ ଆପଣଙ୍କୁ ଅବଗତ କରିବୁ।
ବର୍ଷା ବଢ଼ିବା ପୂର୍ବରୁ ଯଦି ବଙ୍ଗଳାଗୁଡ଼ାରେ ସ୍ଥାୟୀ ବ୍ରିଜ୍ଟେ ନ ହୁଏ, ତାହେଲେ ଏଥର ବି ପୂର୍ବବର୍ଷ ଭଳି ଅସୁବିଧା ହେବା ସୁନିଶ୍ଚିତ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।